ଫେର୍ ସେ welcome କରୁଛେଁ ଆଉ ଗୋଟେ ବ୍ଲଗ୍କେ। ଆଉ ମୁଇଁ ଆଇছি ଏବେ ଦେବଝରଣ। ଏଇ ଲୋକେସନ୍କେ ଦେଖିକି ସବୁ ଭାବି ପାରୁଥିବ ଦେବଝରଣର ସୌନ୍ଦର୍ଯ୍ୟ କେନ୍ତା ଥିବା। ତ ଏଇଟା ଗୋଟେ ୱାଟରଫଲ୍ ହେ, ଆଉ ଏଇଟା ଆମର ଯୁଯୁମୁରା ବ୍ଲକରେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହେ। ଭାଇ, ଦେଖିପାରବ କେତେ ଖତରନାକ ଭ୍ୟୁଜ୍ ଆପଣଙ୍କୁ ଦେଖୁଛେଁ। ତ ଭାଇ, ଆମର ଏଣ୍ଟ୍ରି ହେଇଗଲା ଦେବଝରଣ ଭିତରକେ। ଆଉ ଫାର୍ଷ୍ଟ ଟାଇମ୍ ଭାଇ 50 ଟଙ୍କା ଫି ଦେଇକରି ମୁଇଁ ଆଇଲି। ବହୁତ ଥର ମୁଇଁ ବିନା ଫିରେ ଆଇଛି ଇଆଡ଼େ, କାରଣ ତ ଏଇଟା ନାଇଁ ଥାଇ ସିଷ୍ଟମ୍। ନା, ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଗଲା 50 ଟଙ୍କା ଫୋର୍ ହ୍ୱିଲ୍ ଗାଡ଼ି, ଦେନ୍ ବସ୍ ଅଲଗା କିଛି ଥିବା, ଆଉ ବାଇକ୍ର ମିନିମମ୍ 20 ଟଙ୍କା। ଆଉ ଦେଖିପାରବ, ଆପଣଙ୍କୁ ସାଇଟ୍ ସିନ୍ ଦେଖୁଛେଁ। ଏଇଟା ହେଲା ଦେବଝରଣ, ଏଇଟା ଗୋଟେ ଆମର ପିକନିକ୍ ସ୍ପଟ୍। ଆଉ ଏଇଟା ଆମର ଯୁଯୁମୁରା, ଏଇଟା ଅଛେ ଭାଇମାନେ। ଦେଖିବାର ଗୋଟେ ଭୋଜି କରି ଆଇଛନ୍। ଆଉ ଏ ଜାଗାରେ ବର୍ତ୍ତମାନ ମାନେ ତାଙ୍କର ଡେରାଟା ପକେଇଛନ୍ ଭାଇ। ଆମ ଆଗକେ ଯିମା, ବହୁତ ସାରା ଲୋକମାନେ ଆଇଛନ୍ ପିକନିକ୍ ଲାଗି। ଏଇ ଦେବଝରଣଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଆଉ ଏଇଟା ହିଁ ଜଙ୍ଗଲ ଭିତରେ ହିଁ ଅବସ୍ଥିତ। ଆଉ ଏବେ ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କୁ କହିଲି କି ଯେନ୍ଟାକି ଫରେଷ୍ଟ କିଛି ଚାଲାନ ଲାଗୁଛେ, ଆଗରୁ ତ ପହଲା ନାଇଁ ଥାଇ ଚାଲାନ।
ପାର୍କ ଯିବା କି ନାଇଁ ଯିବା? ନା ଲାଇନ୍ ତତେ। ପାର୍କ ଯିବା କି ନାଇଁ ଯିବା?
ଏଟା କେନ୍ କଲେଜରୁ ଆଉ ସ୍କୁଲରୁ ଆଇଛନ୍ ବହୁତ ସାରା ପିକନିକ୍। ତ ଦେଖିପାରବ, ଏ ଜାଗାରେ ଇ ପାଣିର ଆନନ୍ଦକେ ନେବାର୍ ଲାଗି ଆଇଛନ୍ ବର୍ତ୍ତମାନ। ତ ଏଟା ଦେଖ ତ ବହୁତ ସାରା ଛୁଆମାନେ ଆଇଛନ୍ ଯେନ୍ଟାକି ପିକନିକ୍ କରବାର୍ ଲାଗି, କଲେଜ ସ୍କୁଲର ଛୁଆମାନେ। ଆଉ ବର୍ତ୍ତମାନ ଏ ଜାଗାରେ ଆମକୁ ଦେଖବାର୍କେ ମିଲି ଆସି ପ୍ରି ୱେଡ଼ିଂ ସୁଟିଂ। ତ ଏନ୍ତା କିଛି ଜାଗାର ଭାଇ ଲୋକେସନ୍ ବର୍ତ୍ତମାନ ଅଛେ, ଏନ୍ତା କିଛି ବ୍ୟୁଟି ଆମକୁ ଦେଖବାର୍କେ ମିଲସି ବର୍ତ୍ତମାନ। ଦେବଝରଣର ଏନ୍ତା କିଛି ଦୃଶ୍ୟ ଦେଖିଲା ପରେ ଆମକୁ ଉପରକେ ଗଲେ ବି ଆଉ ବି ବଢ଼ିଆ ବଢ଼ିଆ ଜାଗା ଅଛେ, ଯେ ଚଢ଼ବାଟା କଷ୍ଟକର ଆଏ। ଆଉ ଇ ଜାଗାରେ ଟିକେ ବର୍ତ୍ତମାନ ଏବେ ହାତୀ ଅଛି ନା, ତ ଆମେ ନାଇଁ ଯିବାଟା ଭଲ୍ ହେ ଜଙ୍ଗଲ ଉପରକେ। ସ୍ଲୋ ବ୍ଲଗର ହେ, ସୋଲୋ ଟ୍ରାଭେଲର ହେ, ମୁଇଁ ତ ଫିଲହାଲ ଏକଲା ହିଁ ଅଛେ, ଜାଣିଛ ସୋଲୋ। ତ ବର୍ତ୍ତମାନ ବହୁତ ସାରା ମତେ ଏକଲା ହିଁ ମ୍ୟାନେଜ୍ କରବାର୍କେ ପଡ଼୍ସି, ଯେନ୍ତା କି ରନ୍ଧା ବଢ଼ାନୁ ଭାଇ କ୍ୟାମେରା ହୋଲ୍ଡିଂ କରବାର୍ ଲାଗି ବି ସବୁ କିଛି ମତେ ହିଁ କରବାର୍କେ ପଡ଼୍ସି। ତ ଇମାନେ ଭୁଜି ଜହନେ ଭୁଜି ଭାଇ ଇମାନେ ବହୁତ ଭୁଜି କମ୍ କରୁଛନ୍, ଚିଲ୍ଲଉଛନ୍ ଜାଦା ଭାଇ। କେତେ ସୁନ୍ଦର ପରିବେଶ, ଶାନ୍ତ ମାହୋଲ। ଆପଣମାନଙ୍କୁ ଆସିଲେ ନ ମନ ମୋହି ନେବା ଏ ଜାଗାଟା, ଯେନ୍ତା କି ଆପଣମାନେ ଗୋଟେ ଅଲଗା ଦୁନିଆକେ ଆଇଛେ ଭଳିଆ ଲାଗ୍ବା। ଏଇଟା ହେଲା ଦେବଝରଣ, ଯେନ୍ଟା କି ଯୁଯୁମୁରା ବ୍ଲକରେ ଅନ୍ତର୍ଗତ ଏ। ବାବା ଦେଖିପାରବ, ବାବା ଇନ ରହେସନ୍। ଆଉ ଇନ ସବୁଦିନ ରହେସନ୍ ତୁମେ? କାଁ ଇନ ପୂଜା ପାଠ ଚଲସି ମାଙ୍କର? ମା ଦେବଝରଣ। ଓହୋ, ଦେବୀ ମାଙ୍କ ପୂଜା ପାଠ କରସ ତୁମେ? ଦେଖିପାର ବହୁତ ସାରା ଛୁଆମାନେ ବର୍ତ୍ତମାନ ଫେରି ଆସିଲେନ। ଏଇଟା ଗୋଟେ ବର୍ତ୍ତମାନ ଆଉ ଗୋଟେ ପାର୍ଟି ବାଲେ ଆସିଛନ୍। ଆଉ ଗୋଟେ। ତ ଫାଇନାଲି ମୁଇଁ ଭାଇ ସେଟଅପ୍ କରିଦେଲିନ। ଦେଖିପାରବ, ଏକଲା ଅଛେଁ ତ ସୁଟିଂ ବି ନାଇଁ ପାରବାର ଆଉ ଚଉରା ମିଶିକି ନାଇଁ ପାରବାର, ବଟ୍ ମୁଇଁ ମୋର୍ କାମ ପୁରା ଫିନିଶ୍ କରିଦେଲି ଏକଲା ଥାଇକିନା ବି।